କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଆର୍ଆଇ କାର୍ଯ୍ୟାଳୟ ସମ୍ମୁଖରେ ଥିବା ୱାର୍ଲଡ ସଟକୋନ କରାଟେ ସ୍କୁଲର 25 ଜଣ ଛାତ୍ରଛାତ୍ରୀ କରାଟେ ବେଲ୍ଟ ଟେଷ୍ଟରେ ଭାଗ ନେଇଥିଲେ। ଏହି ଅବସରରେ ନେପାଳରୁ ଆସିଥିବା ସିହାନ ଓଗେନ୍ଦ୍ର ଥାମିଙ୍କ ସାମ୍ନାରେ ନିଜର ସାମୂହିକ କଳା ପ୍ରଦର୍ଶନ କରି ଆତ୍ମକୌଶଳ ସୁରକ୍ଷା ଉପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଟେକ୍ନିକ୍ ଉପରେ ପ୍ରଦର୍ଶନ କରି 25 ଜଣ କରାଟେ ବେଲ୍ଟ ଏବଂ ମାନପତ୍ର ପାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଥାମି କହିଥିଲେ ଯେ ଆଗାମୀ ଦିନରେ ଖେଲୋ ଇଣ୍ଡିଆରେ ଭାଗ ନେବାକୁ ପ୍ରସ୍ତୁତି ଥିବା ସେ କହିବା ସହ ତାଙ୍କର ଉନ୍ନତି କାମନା କରିଥିଲେ।
हमारा सिमलीगुड़ा स्कूल से हमारा आज 25 बच्चे एग्ज़ाम दिए हैं। ଆମର 25 ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଛନ୍ତି, ଯାହାଦ୍ୱାରା ବହୁତ ଭଲ ପ୍ରାକ୍ଟିସ୍ ବି କରିଛନ୍ତି। ନେପାଳରୁ ଆମର ଗ୍ରାଣ୍ଡ ମାଷ୍ଟର ଆସିଛନ୍ତି ୟୋଗେନ୍ଦର ଥାମି, ଯାହାଦ୍ୱାରା ତାଙ୍କେ ଆମର ବେଲ୍ଟ ଟେଷ୍ଟ ସବୁ ପିଲାମାନଙ୍କୁ ଭଲ ଟ୍ରେନିଂ ଦେଖିକି ଖୁସି ହେଇଛନ୍ତି। ସେ ଟ୍ରେନିଂରେ ପିଲାମାନେ ବେଲ୍ଟ ଟେଷ୍ଟ ପାସ୍ କରିଛନ୍ତି। ଆଉ ଆମର ଏ ସିମିଳିଗୁଡ଼ାରେ ନେପାଳରୁ ଗ୍ରାଣ୍ଡ ମାଷ୍ଟର ଆସିବାଟା ଆମକୁ ବହୁତ ସୌଭାଗ୍ୟ। ୟୋଗେନ୍ଦର ଥାମି, ତାଙ୍କ ସିହାନ ୟୋଗେନ୍ଦର ଥାମି। ଆଉ ଏ ଏରିଆରେ ଆମର ଫାର୍ଷ୍ଟ ଟାଇମ୍ ଭଲ ବେଲ୍ଟ ଟେଷ୍ଟ ହେଇଛି, ଯଦ୍ୱାରା ମାନେ ବ୍ରାଉନ୍ ବେଲ୍ଟ ତାଙ୍କମାନେ ଯାଇଛନ୍ତି। ଆମର ପିଲାମାନେ 25 ଷ୍ଟୁଡେଣ୍ଟ ବହୁତ ବଢ଼ିଆ brown belt, yellow belt, blue belt, green belt, all ବେଲ୍ଟର exam ହେଇଛି।
अभी जो कलर बेल्ट का एग्जाम हुआ है, अभी हम लोग को जो कराते से हम शोतोकन कराते सिखा रहे। अभी यहाँ पर बच्चे लोग अभी ब्राउन बेल्ट तक पहुँचे हैं। मतलब वही हम लोग को, मैं आया जब वहाँ से, जब हम लोग यहाँ सेल्फ डिफेंस और इसके काता का प्रैक्टिस किया है।
आप कहाँ से हैं?
मैं नेपाल से आया हूँ और अभी वही अभी नेपाल में ही मैं ट्रेवल कर रहा हूँ इसी कराते के सिलसिले में। तो यहाँ आने का भी एकदम सौभाग्य मेरा, बहुत खुश हूँ। यहाँ के बच्चे सभी टैलेंट हैं, तो कर रहे हैं मेहनत, तो आगे जाएंगे बच्चे लोग भविष्य में। अभी तो इंडिया ने अभी खेलो इंडिया खेलों में भी इसको समावेश किया। मैं सोचता हूँ कि बच्चों को इसमें बहुत भविष्य है। अभी अगले महीने खेलो इंडिया खेलों का भी नेशनल गेम देहरादून में होगा, हमारे उत्तराखंड में। तो हम लोग उसके देहरादून में जो होगा नेशनल गेम, वहाँ से जो जो भी बच्चे लोग गोल्ड मेडल आएंगे, वो खेलो इंडिया खेलों में जाएंगे।
ଅମ୍ବିକା ପାଢ଼ୀ। ମୁଁ ସିମିଳିଗୁଡ଼ାର ନନ୍ଦପୁର ରୋଡ଼ର ଆର୍ଆଇ ଅଫିସ୍ ସାମ୍ନାରେ ଥିବା ୱାର୍ଲଡ ଫୁନାକୋସି ସୋତୋକନ କରାଟେ ଅର୍ଗାନାଇଜେସନରେ 7 ଇୟର୍ ହେଲା ପ୍ରାକ୍ଟିସ୍ କରୁଛି। ସେ ସ୍କୁଲରୁ ଆଜି ମୁଁ ସେକେଣ୍ଡ ଡାନ୍ ବ୍ଲାକ୍ ବେଲ୍ଟ ପାଇଛି, ଯେଉଁଟାରେ କି ଆମର ସିହାନ କୃଷ୍ଣା ପାଢ଼ୀ ଆଉ ନେପାଳରୁ ଆସିଥିବା ଗ୍ରାଣ୍ଡ ମାଷ୍ଟର ମୋତେ ଆଜି ବେଲ୍ଟ ଓ ସାର୍ଟିଫିକେଟ୍ ଦେଇକି ପ୍ରୋତ୍ସାହିତ କରିଛନ୍ତି। ମୁଁ ଆଜି ବହୁତ ଖୁସି ଅଛି। ମୁଁ ଏ କ୍ଲାସ୍ରେ ୟେଲୋ ବେଲ୍ଟରୁ ଷ୍ଟାର୍ଟ କରିଥିଲି, ଏବେ ମୁଁ ସେକେଣ୍ଡ ଡାନ୍ ବ୍ଲାକ୍ ବେଲ୍ଟ ଯାଇ କରିଛି ଆଉ ପ୍ରାକ୍ଟିସ୍ ବି ବହୁତ ଭଲ ମିଳୁଛି ଏଠାରେ। ମୋର ଏବେ ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ ଚାଲିଛି।
ଆଉ ଅନ୍ୟ ପିଲା
ପିଲାମାନଙ୍କୁ ବି ଯେମିତି ଆମ କ୍ଲାସ୍ରେ ସେଲ୍ଫ ଡିଫେନ୍ସ ଶିଖା ହେଉଛି, ପ୍ଲସ୍ ଆପଣଙ୍କୁ ଏକ୍ସରସାଇଜ୍ର ବି ବହୁତ ସାରା ଟ୍ରିକ୍ ଦିଆହେଉଛି। ସେଲ୍ଫ ଡିଫେନ୍ସ ତ ହର ଝିଅକୁ ଶିଖିବା ଦରକାର। ତ ମୁଁ ବି ଏଠାରେ ବହୁତ ସାରା ସେଲ୍ଫ ଡିଫେନ୍ସର ଟ୍ରିକ୍ ଶିଖିଛି ଆଉ ମୁଁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ବି ଖେଳିବାକୁ ଯାଇଛି।
ଏହି ଅବସରରେ ଗୁରୁ ସିହାନ କ୍ରିଷ୍ଣା ପାଢ଼ୀ, ସିନସାଇ ଆମ୍ବିକା ପାଢ଼ୀ, ସିନସାଇ ବୁଲୁ ସ୍ୱାଇଁ, ସିନସାଇ ସାମିର ସହ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।